ପୁରାତନ ଯୁଗର କଥା। ଦୂରରେ ଥିବା ଏକ ସୁନ୍ଦର ରାଜ୍ୟ, ନାଁଟି ଚମ୍ପାବନ। ସେଠାରେ ରାଜା ଥିଲେ ଭାରି ଦୟାଳୁ ଏବଂ ଲୋକପ୍ରିୟ। ତାଙ୍କର ଜୀବନରେ ଏକମାତ୍ର ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ନଥିଲେ। ସେ ବିବାହ ପରେ ବିବାହ କରି 7 ଜଣଙ୍କୁ ରାଣୀଙ୍କୁ ବିବାହ କଲେ, କିନ୍ତୁ କାହାର ମଧ୍ୟ ସନ୍ତାନ ହୋଇନଥିଲା। ସବୁ ରାଣୀମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ଆମ କୂଳରେ ଏକ ସନ୍ତାନ ପ୍ରାପ୍ତି ହଉ। ସେହି ଆଶୀର୍ବାଦରେ ରାଜ୍ୟରେ ଖୁସି ବଢ଼ିବ। ଗୋଟିଏ ଦିନର କଥା, ଜଣେ ବୁଢ଼ୀ ଲୋକ ରାଜାଙ୍କ ପାଖକୁ ଆସିଲେ। ରାଜା ସେହି ବୁଢ଼ୀ ଲୋକଙ୍କୁ ବହୁତ ସମ୍ମାନ ସହ ନିମନ୍ତ୍ରଣ କଲେ। ବୁଢ଼ୀ ଲୋକଟି କହିଲେ, ରାଜା, ଖୁବ୍ ଶୀଘ୍ର ତୁମ କୋଳରେ ଏକ ଦିବ୍ୟ ଶିଶୁ ଆସିବ, କିନ୍ତୁ ସେହି ଶିଶୁକୁ ସୁରକ୍ଷା କରିବାକୁ ପଡ଼ିବ। ତୁମ ରାଣୀମାନଙ୍କ ମଧ୍ୟରେ ଈର୍ଷା କରିବେ। ଏମିତି କହି ସେହି ବୁଢ଼ୀ ଲୋକଟି ଅଦୃଶ୍ୟ ହୋଇଗଲେ। ଏକ ମାସ 2 ମାସ ଶେଷେ ସପ୍ତମ ରାଣୀର ଗର୍ଭରେ ଶିଶୁ ରହିଲା। ଏହି ଖୁସି ଖବର ଶୁଣି ସମ୍ପୂର୍ଣ୍ଣ ରାଜ୍ୟ ଖୁସିରେ ଭରିଗଲା। କିନ୍ତୁ ଅନ୍ୟ 6 ରାଣୀଙ୍କ ମନ ଭିତରେ ବହୁତ କଷ୍ଟ ହେଉଥାଏ। ସେମାନେ ଭାବୁଥାନ୍ତି, ଯଦି 7 ରାଣୀର ସନ୍ତାନଟି ହୋଇଯିବ, ତାହେଲେ ଆମକୁ ରାଜା ପସନ୍ଦ କରିବେନି, ଆମକୁ ସବୁବେଳେ ହତାଦର କରିବେ। ଆମର ତ ସନ୍ତାନ ନ ହେବାରୁ ଆମକୁ ରାଣୀ ଆସନରେ ବସେଇବେ ନାହିଁ। ରାଜା ସେହି ସାନ ରାଣୀକୁ ହିଁ ଭଲ ପାଇବେ, ଆମକୁ ଜମା ବି ଭଲ ପାଇବେ ନାହିଁ। ଏହି ସବୁ କଥା 6 ରାଣୀ ହେଉଥାନ୍ତି। ସପ୍ତମ ରାଣୀର 9 ମାସ ପୂରଣ ହେବା ପରେ ଜନ୍ମ ହେଲେ ଏକ ସୁନା ପରି ଆଲୋକ ବିକିରଣ କରୁଥିବା ଝିଅ ସନ୍ତାନଟିଏ। ସେହି ସନ୍ତାନଟି ଏମିତି ସେମିତି ଝିଅ ନୁହେଁ, ସେ ମିଶିତ ଲାଗୁଥିବା ଦେବୀଙ୍କର ଅଂଶ। ତାଙ୍କ ନାମ ଦିଆଗଲା ସୋନାଲି। ଏହି କଥା ଶୁଣି 6 ରାଣୀଙ୍କ ମନ ଅଧିକ ଈର୍ଷାରେ ଜଳିଗଲା। 6 ରାଣୀଯାକ ଏକାଠି ହୋଇ ଷଡ଼ଯନ୍ତ୍ର ଗଢ଼ିଲେ। ଏମିତି ଯଦି ଦିବ୍ୟ ଶିଶୁ ଥିଲେ ଆମକୁ ରାଜା ରାଣୀକୁ ଭଲ ପାଇବେ ନାହିଁ। ଏମିତି ଯଦି ହୋଇଲା ଆମର ସ୍ୱପ୍ନ ଶେଷ ହୋଇଯିବ। ଗୋଟିଏ ଦିନ ରାତିରେ ଯେତେବେଳେ ସପ୍ତମ ରାଣୀ ଶୋଇଥିଲେ, ସେତେବେଳେ 6 ଜଣ ରାଣୀ ଆସି ସେହି ଶିଶୁକୁ ନେବାକୁ ଚେଷ୍ଟା କଲେ। ସେହି ଶିଶୁକୁ ନେଇ ଭାବିଲେ। ଜଣେ ରାଣୀ କହିଲେ, ଆରେ ରୁହ, ଏହି ଶିଶୁ ଦେବୀ ପରି ଲାଗୁଛନ୍ତି। ଆକୁ ଯଦି ଆମେ ମାରିବା ତେବେ ଆମର ପାପ ହେବ। ଆମେ ଯୋଜନା ବଦଳେଇ ଦେବା। ଏହି ଝିଅକୁ ନଦୀରେ ଢୋଲିରେ ଭସାଇ ଦେବା। ଏହି କଥା ଶୁଣି 6 ରାଣୀ ସେହି ଶିଶୁ କନ୍ୟାକୁ ନଦୀରେ ଡଲାରେ ଭସାଇ ଦେଲେ। 6 ରାଣୀ ମହଲକୁ ଫେରିଆସିଲେ। ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ସପ୍ତମ ରାଣୀ କୌଣସି ସନ୍ତାନ ଜନ୍ମ କରିନାହାନ୍ତି, ସେ ସନ୍ତାନ ନଥିଲା। ଏହି କଥା ଶୁଣି ରାଜା ବହୁତ କାନ୍ଦିବାକୁ ଲାଗିଲେ ଆଉ ବହୁତ ଭାଙ୍ଗି ପଡ଼ିଲେ। ଆଉ ସେ ସୈନ୍ୟମାନଙ୍କୁ ଡାକି ସପ୍ତମ ରାଣୀଙ୍କୁ ଅପରାଧ ଭାବି ତାଙ୍କୁ କାରାଗାରକୁ ପଠାଇଦେଲେ। ଏହାପରେ ସେହି ସୁନା ପରି ଶିଶୁ ଭାସି ଭାସି ଯାଇ ଏକ କୂଳରେ ଲାଗିଲେ। ସେହି ସମୟରେ ଜଣେ ବୁଢ଼ୀ ମାଛଧରା ମା ସେହି ଶିଶୁକୁ ପାଇଲେ। ସେହି ବୁଢ଼ୀ ମା ଶିଶୁକୁ କନ୍ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶିଶୁର ଶରୀରର ସୁନା ପରି ଆଲୋକିତ ହେଉଥାଏ। ସେହି ଶିଶୁ କନ୍ୟାକୁ ଘରକୁ ଆଣିଲେ, ତାର ଲାଳନ ପାଳନ କଲେ। ସେହି ଗାଁରେ ସବୁ କହୁଥାନ୍ତି, ଏ ବୁଢ଼ୀ ମା ଯେଉଁ ଝିଅକୁ ପାଇଲା ସେଇ ଝିଅକୁ ନେଇ ଆସିଲା। ହେଲେ ଗାଁ ଲୋକମାନେ ଜାଣିନଥିଲେ। ଯେତେବେଳେ ବୁଢ଼ୀମା ପାଖରେ ଝିଅଟିକୁ ଦେଖିଲେ, ସେହି ଝିଅ ଦେବୀ ପରି ଦିଶୁଥାନ୍ତି। ସେଇଠୁ ଗାଁ ଲୋକମାନେ ବୁଢ଼ୀମାକୁ କହିଲେ, ବୁଢ଼ୀମା, ତମେ ଏଇ ଝିଅଟି ସାଧାରଣ ଝିଅ ନୁହେଁ, ଏ ଦେବୀ ପରି ଦିଶୁଛି। ଏଇ କଥା ଶୁଣି ବୁଢ଼ୀମା ବହୁତ ଖୁସି ହୋଇଗଲେ। ସେହି ଝିଅଟି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ। ଯେତେବେଳେ 5 ବର୍ଷ 10 ବର୍ଷ ହୋଇଯାଏ, ସେତେବେଳେ ଆସ୍ତେ ଆସ୍ତେ ଆହୁରି ବଢ଼ିବାକୁ ଲାଗିଲେ। ଦିନକୁ ଦିନ ତାଙ୍କର ସୌନ୍ଦର୍ଯ୍ୟ ଦିନକୁ ଦିନ ଆଲୋକିତ ହେଉଥାଏ। ଯେଉଁଠି ପାଦ ପଡ଼ିବ ସେଇଠି ପୁଷ୍ପ ଫୁଟୁଥାଏ। ଜଣେ ରାଜାଙ୍କର ପୁତ୍ର ଦେବାଦିତ୍ୟ ଶିକାରକୁ ଗଲେ। ସେ ବନକୁ ଯିବା ବାଟରେ ଏକ ପୋଖରୀ ଗାଁ ପାଖରେ ସେ ଦେଖିଲେ ଯେ ଜଣେ ଅସାମାନ୍ୟ ଝିଅ। ତାଙ୍କର ଆଖି ସେହି ଝିଅ ଉପରେ ପଡ଼ି ରହିଥାଏ। ତାଙ୍କର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ରାଜପୁତ୍ର ପଚାରିଲେ, ଏହି ଝିଅଟି କିଏ? ଗାଁ ଲୋକମାନେ କହିଲେ, ଏହି ଝିଅ ଆମର ସୋନାଲି, ଦେବୀ ପରି ଝିଅଟିଏ। ଏହି କଥା ଗାଁ ଲୋକଙ୍କଠୁ ଶୁଣି ରାଜାପୁତ୍ର ସେହି ଝିଅ ପ୍ରେମରେ ପଡ଼ିଗଲେ। କିନ୍ତୁ ଝିଅର ମନରେ ଗୋଟିଏ ପ୍ରଶ୍ନ କହିଲେ, ମୋର ପିତାମାତା କିଏ? ଏକଥା ମୁଁ ଜାଣେ ନାହିଁ। ଯେତେବେଳେ ରାଜାର ପୁତ୍ର ଏଇ କଥା ଜାଣିଲେ, ତାଙ୍କ ପାଖକୁ ଗଲେ ଆଉ କହିଲେ, ସୋନାଲି, ତୁମେ ମୋ ସହିତ ଆସ, ମୁଁ ରାଜମହଲକୁ ନେଇଯିବି ଆଉ ଏହି ସବୁ ରହସ୍ୟ ଖୋଲିବି। ମୁଁ ସଂକଳ୍ପ କରୁଛି, ମୁଁ ନିଶ୍ଚୟ ଖୋଲିବି। ତୁମର ପିତାମାତାଙ୍କୁ ମୁଁ ଖୋଜି କରି ହିଁ ପାଇବି। ସୋନାଲି ରାଜପୁତ୍ର ସହିତ ମହଲକୁ ଗଲା। କିନ୍ତୁ ଛଅ ରାଣୀ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭୟରେ ମଧ୍ୟ ଥରୁଥାନ୍ତି। ସେଇ ଝିଅ ଆସିଛି, ଆମର ସବୁ ଷଡ଼ଯନ୍ତ୍ର ଧରା ପଡ଼ିଯିବ। ଏହି ସବୁ କଥା ଛଅ ରାଣୀଯାକ ଭାବିବାକୁ ଲାଗିଲେ। ସେହି ଛଅ ରାଣୀ ନୂଆ ଷଡ଼ଯନ୍ତ୍ର କଲେ। ପୁଣି ସେହି ଝିଅକୁ ମାରିବା ପାଇଁ ଆରମ୍ଭ କଲେ। କିନ୍ତୁ ଝିଅକୁ ଦେବତାମାନେ ସୁରକ୍ଷା କରୁଥିଲେ। ଦିନେ ସେମାନେ ଦୀପରେ ବୋମା ରଖିଦେଲେ। ସେହି ଝିଅ ଦୀପଟି ଛୁଇଁବା ସଙ୍ଗେ ଆଲୋକ ବିସ୍ଫୋରଣ ହେଲା। ସବୁଠି ଶବ୍ଦ ଶୁଭାଗଲା। ସମସ୍ତେ ଆସି ପହଞ୍ଚିଗଲେ। ରାଜା ପଚାରିଲେ, ଏସବୁ କ'ଣ? ଆଉ ଏ ଝିଅ କିଏ? ରାଜାପୁତ୍ର କହିଲେ, ମହାରାଜ, ଏହି ଝିଅ ହେଉଛନ୍ତି ସପ୍ତମ ରାଣୀଙ୍କର ଝିଅ। ଏହି କଥା ଶୁଣି ରାଜା କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୁଁ ଦୋଷୀ, ମୁଁ କେତେ ବଡ଼ ପାପୀ। କିଛି ନ ଜାଣି ନ ବୁଝି ମୁଁ ରାଣୀକୁ କାରାଗାରରେ ରଖିଛି, ଆଉ ମୋର ଝିଅ ପୁଣି ଏତେ ସୁନ୍ଦର। ରାଜା ସୈନ୍ୟମାନଙ୍କୁ ଡାକି ଆଦେଶ ଦେଲେ, ଯାଅ, ରାଣୀଙ୍କୁ ନେଇ ଆସ। ମା ଓ ଝିଅକୁ ଦେଖି ବହୁତ କାନ୍ଦିବାକୁ ଲାଗିଲେ। ମା, ତୁମେ କାନ୍ଦ ନାହିଁ, ତୁମର ସବୁ ଦୁଃଖ ଦୂର ହୋଇଯିବ। ଏହି ସବୁ ଘଟଣା ରାଜା ଜାଣିଲେ। ମୁଁ ନିଜ ପୁତ୍ରୀଙ୍କୁ ହରାଇଥିଲି, ମୁଁ ଆଜି ପାଇଲି। ରାଜା ରାଗିଯାଇ ସେହି ଛଅ ରାଣୀଙ୍କୁ ଦଣ୍ଡ ଦିଆଗଲା। ସେହି ଛଅ ରାଣୀଙ୍କୁ ଦୂର ଦେଶକୁ ପଠାଇଦେଲେ। ସୋନାଲି ପାଇଁ ରାଜା ମହଲରେ ଗୋଟିଏ ବଡ଼ ପୂଜା ରଖିଲେ। ସେହି ପୂଜା ମାଧ୍ୟମରେ ରାଜା କ'ଣ କଲେ ନା, ତାଙ୍କର କନ୍ୟା ସହିତ ରାଜପୁତ୍ର ସହିତ ଘୋଷଣା କଲେ ଯେ ମୋର ପୁତ୍ରୀ ରାଜପୁତ୍ର ସହିତ ବିବାହ କରିବି। ସଙ୍ଗେ ସଙ୍ଗେ ରାଜପୁତ୍ର ଆଉ କନ୍ୟା ତାଙ୍କର ବିବାହ କରିଦେଲେ। ସେ ହେଲେ ସୋନାଲି, ମାନେ ସୁନା ଦେବୀ, ସୁନା ପରି ଝିଅଟିଏ। ରାଜ୍ୟରେ ଶାନ୍ତି ଓ ସମୃଦ୍ଧି ଫେରିଲା। ଯେଉଁଠି ସତ୍ୟ ଦେବତା ସେଠି ଅଛନ୍ତି, ଯେଉଁଠି ଭଲ ମନୁଷ୍ୟତା ସେଠି ଅନ୍ଧକାର ହାରେଇଯାଏ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆମର କାର୍ଟୁନ୍ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।